ଦୁଇ ବାଡ଼ରେ ମହାପ୍ରଭୁ ଶ୍ରୀ ବଡ଼ବାଡ଼ଙ୍କରେ ଏବଂ ଦେବୀ ସୁଭଦ୍ରାଙ୍କ ବାଡ଼ରେ ମଧ୍ୟ ସେଇ ପ୍ରାତକାଳ ଆଳତୀ ହେବ। ତେଣୁ ଇଏ ହେଉଛି ଗୋଟେ ମହାନ ଆନନ୍ଦର କଥା, ଯାହାଙ୍କୁ କୁହାଯାଇଛି ହେମଙ୍ଗଳମୟ। ଆଳତୀ ଆରମ୍ଭ ହେଇଗଲା। ହଁ, ଆମେ ଯୋଉ କଥା ଉଚ୍ଚାରଣ କରୁଥିଲେ, ମଙ୍ଗଳ ନିଦାନ।
ଅଗ୍ନିଶିଖା, ସେ ଦୀପର ଅଗ୍ନିଶିଖା ପ୍ରଜ୍ୱଳିତ ହଉଛି ଏବଂ ସେ ଦିବ୍ୟ ଦୃଶ୍ୟ ସନ୍ଦର୍ଶନ।
ନିଶ୍ଚିତ ଭାବରେ ଅଗଣିତ ଦର୍ଶକ ବନ୍ଧୁ, କୃତାର୍ଥୋହମ କୃତାର୍ଥୋହମ, ଯିଏ ଯୋଉଠି ଥିବେ ଇଏ ଆଳତୀକୁ ଦିବ୍ୟ ଦର୍ଶନ, କାରଣ କେବେ ଭକ୍ତମାନେ ସମସ୍ତେ ଦର୍ଶନ କରିପାରନ୍ତିନି। ଆଜି ମହାପ୍ରଭୁଙ୍କର ସ୍ନାନ ମଣ୍ଡପରେ ସେଇ ଦିବ୍ୟ ଆଳତୀ, କର୍ପୂର ଆଳତୀ ଚାଲିଛି, କାରଣ ସେ କର୍ପୂର ମଧ୍ୟ ନିଆରା। ମଧୁସୂଦନ, ଆପଣ ଶୁଣିଥିବେ ଭୀମସେନ।
ଦୂରରେ ରହିଛୁ, କିନ୍ତୁ ସେ ବାସ୍ନା ଏ ଜାଗାକୁ ମଧ୍ୟ ଆସୁଛି, ମହକ ହଉଛି ସେ ବାସ୍ନାରେ।
ନା, ନିଶ୍ଚିତ, କାରଣ ସେ କର୍ପୂର ହଉଛି ଭୀମସେନ କର୍ପୂର। ତେଣୁ ସେଥିପାଇଁ ମହାପ୍ରଭୁଙ୍କର ସେଇ ଦିବ୍ୟ ଆଳତୀ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି, କାରଣ ପ୍ରସିଦ୍ଧ ପୁରୁଷୋତ୍ତମ ଧାମରୁ ଜଗନ୍ନାଥ ମହାପ୍ରଭୁ ବଡ଼ ଠାକୁରଙ୍କର, ଦେବୀ ସୁଭଦ୍ରାଙ୍କର ପ୍ରାତକାଳ ଆଳତୀ ଯାହା ଶ୍ରୀମନ୍ଦିରର ପୋଖରିଆରେ ହେଇଥାଏ, ଆଜି ସର୍ବସମ୍ମୁଖରେ ମହାପ୍ରଭୁଙ୍କର ସେଇ ମଙ୍ଗଳ ଆଳତୀ। ତେଣୁ ମଙ୍ଗଳ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ, ଯାହାଙ୍କର ଏ ଦିବ୍ୟ ଆଳତୀକୁ ଦର୍ଶନ କଲେ ଆମର ସମସ୍ତ ଅମଙ୍ଗଳ ଦୂର ହେବ ଏବଂ ମହାପ୍ରଭୁ ମଙ୍ଗଳ ପ୍ରଦାନ କରିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ସେଇ ଅପୂର୍ବ ଆଳତୀ ଯାହାକି ସଂସ୍କାର କରାଯାଉଛି, କାରଣ ଏସବୁ ବିଧିବିଧାନ ମଧ୍ୟ।
କଣ ମହାପ୍ରଭୁ ବଡ଼ ଠାକୁର, ଶ୍ରୀ ଜଗନ୍ନାଥ ମହାପ୍ରଭୁ ସାନ ଭାଇ ଦେବୀ ସୁଭଦ୍ରା ଏକା ସାଙ୍ଗରେ ସେଇ ମଙ୍ଗଳ ଆଳତୀ କରାଯାଇଥାଏ ନା ବଡ଼ ଠାକୁରଙ୍କର ଆଗ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ତାପରେ ଦେବୀ ସୁଭଦ୍ରାଙ୍କର? ଏ କଥା ନିଶ୍ଚିତ ମାନେ ସମସ୍ତ ଭକ୍ତବୃନ୍ଦ ଜାଣିବାକୁ ଚାହିଁବେ, କାରଣ ତାଙ୍କ ମନ ଭିତରେ ଉତ୍କଣ୍ଠା ରହିଛି। କାରଣ ପ୍ରତ୍ୟେକ ସମୟରେ ସେ ଗର୍ଭଗୃହ ଭିତରେ ମହାପ୍ରଭୁଙ୍କର ଯୋଉ ମଙ୍ଗଳ ଆଳତୀ କରାଯାଇଥାଏ, ସମସ୍ତ ଭକ୍ତ ବୃନ୍ଦ ଦେଖିପାରିନଥାନ୍ତି।
ଏବେ ମଧୁସୂଦନ, ଆପଣ ଦେଖୁଥିବେ ଆମ ସମ୍ମୁଖରେ ମହାପ୍ରଭୁଙ୍କର ପିଷ୍ଟକ ଆଳତୀ ଚାଲିଛି, ଯୋଉ ପିଷ୍ଟକ କଥା ଆମେ ଆଲୋଚନା କରୁଥିଲେ।
ଢିଙ୍କିରେ କୁଟା ହେଇଥିବ ଚାଉଳ ଏବଂ ସେ ଚାଉଳରେ ପିଷ୍ଟକ।
ନିଶ୍ଚିତ ଭାବରେ, କାରଣ ତାକୁ ପ୍ରସାଦ ଆକାରରେ ଆମେ ସବୁ ପାଇଥାଉ। ହଁ, ତେଣୁ ମହାପ୍ରଭୁଙ୍କର ସେଇ ପିଷ୍ଟକ ଆଳତୀ ବଡ଼ ସୁନ୍ଦର ଦର୍ଶନ ଇଏ, କାରଣ ମନ୍ତ୍ରମୁଗ୍ଧ ହେଇଯିବେ।
ଏବଂ ବଳଭଦ୍ର ମହାପ୍ରଭୁଙ୍କର ଇଏ ଦିବ୍ୟ ଆଳତୀ ସମ୍ପନ୍ନ କରାଯାଉଛି।
ନିଶ୍ଚିତ ଭାବରେ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏମିତି ଗୋଟେ ସ୍ଥାନ ଇଏ ଯେ ଯାହାକି ପ୍ରତ୍ୟେକ ନୀତି ବଡ଼ ଠାକୁରଙ୍କ ଠାରୁ ଆରମ୍ଭ ହୁଏ, କାରଣ ବଡ଼ ସିଏ, ତାଙ୍କଠୁ ଆଗ ଆରମ୍ଭ ହବ ଏବଂ କ୍ରମାନ୍ୱୟରେ ମହାପ୍ରଭୁଙ୍କର ଏକାଳକେ ଉଠିବେ। ତେଣୁ ଇଏ ହେଉଛନ୍ତି ଆନନ୍ଦର ଗୋଟେ ଅପୂର୍ବ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ସାରା ବିଶ୍ୱର ମଙ୍ଗଳ ଏଇଠି ହେଉଛନ୍ତି କାମନା କରିବା ମହାପ୍ରଭୁଙ୍କର ଶ୍ରୀପାଦ ପଦ୍ମରେ, ଯେ ମହାପ୍ରଭୁ ବିଶ୍ୱକୁ ଅମୃତ ଦୃଷ୍ଟିରେ ରଖନ୍ତୁ। ସେ କାରଣ ତାଙ୍କର ସେଇ ଯାହାକୁ ଇଏ ଆପଣ ସବୁ ଜାଗାରେ ଦେଖିବେ, ଆଳତୀ ହେଉଛି ଗୋଟେ ନିଆରା ବ୍ୟବସ୍ଥା, କାରଣ ହେଉଛି ବିଧିବିଧାନ ଅଲଗା ଥାଏ, କିନ୍ତୁ ଶ୍ରୀମନ୍ଦିରର ଆଳତୀ, ସେ ଆଳତୀ ହେଉଛି ସ୍ୱତନ୍ତ୍ର।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.
ଇଏ ମଙ୍ଗଳ ଆଳତୀ ଦର୍ଶନ କରୁଛନ୍ତି ଦର୍ଶକ ବନ୍ଧୁ ଶ୍ରୀଜୀଉମାନଙ୍କର, କାରଣ ଆଜି ଇଏ ମଙ୍ଗଳ ଆଳତୀ ବର୍ଷେ ଅପେକ୍ଷା କରିବାକୁ ପଡ଼ିଥାଏ। ଅତି ସୁନ୍ଦର ଏବଂ ଦିବ୍ୟ ମୁହୂର୍ତ୍ତ। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଘୋଷକ ମହୋଦୟ ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ମହୋଦୟ ଉପସ୍ଥିତ ଅଛନ୍ତି। ପଣ୍ଡିତ ମିଶ୍ର ଶର୍ମା, ଆପଣଙ୍କ ଠାରୁ ଇଏ ମଙ୍ଗଳ ଆଳତୀ ସମ୍ପର୍କରେ ଜାଣିବାକୁ ଚାହିଁବି, ପ୍ରକୃତରେ ବିଶେଷତ୍ୱ କ'ଣ ଏବଂ ମହତ୍ୱ କ'ଣ ଇଏ ମଙ୍ଗଳ ଆଳତୀର? କାରଣ ବର୍ଷ ତମାମ ଅପେକ୍ଷା କରିବାକୁ ପଡ଼ିଥାଏ, ଭକ୍ତଟିଏ ଅପେକ୍ଷା କରିଥାଏ ଖୋଲା ଆକାଶ ତଳେ ମହାପ୍ରଭୁଙ୍କୁ ଦର୍ଶନ କରିବ ଏବଂ ଏ ମଙ୍ଗଳ ଆଳତୀ ଗର୍ଭଗୃହରେ ତ ପ୍ରତ୍ୟେକ ଦିନ ଦର୍ଶନ କରିବାର ସୁଯୋଗ ମିଳିଥାଏ, କିନ୍ତୁ ବାହାରେ ଦର୍ଶନ କରିବାର ସୁଯୋଗ ବର୍ଷକୁ ଥରେ ହିଁ ମିଳିଥାଏ। ଇଏ କାହିଁକି, ଏହାର ବିଶେଷତ୍ୱ ପ୍ରକୃତରେ କ'ଣ?
ହରି ଓମ୍। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଗୋପ ଅଙ୍ଗନା ବଦନ କମଳୁ ଯେ ମଧୁପାନ କଲେକ ଆବର ଯାଙ୍କ ମୁରଲୀ ନାଦ କାଳନ୍ଦୀ ତଟ ବିପିନ କଲାକ ମୋଦେ ମଗନ ରମା ଶମ୍ଭୁ ଆଦିରେ ଯେ ପୂଜିତ ପଦ ପଥୁକି ମୋ ନୟନ ପଥେ ହୁଅନ୍ତୁ ପ୍ରାଣ ସ୍ୱାମୀ ମୋ ଶ୍ରୀ ଜଗନ୍ନାଥେ। ସୁନ୍ଦର କଥା ଆପଣ ପଚାରିଛନ୍ତି ଶ୍ରଦ୍ଧେୟ ଦୁର୍ଗାବାବୁ, ଯେ ଆଳତୀ, ମଙ୍ଗଳ ଆଳତୀର ଯେଉଁ ମହାତ୍ମ୍ୟ, କ'ଣ ସେ ମହାତ୍ମ୍ୟ ମଙ୍ଗଳ ଆଳତୀ ମହାପ୍ରଭୁଙ୍କର? ଯଦିଓ ଆଜି ଯେହେତୁ ଯାତ୍ରା ପର୍ବ ରହିଛି, ମଙ୍ଗଳାର୍ପଣ ପରେ ପରେ ମହାପ୍ରଭୁ ଆଜି ପହଣ୍ଡି ବିଜେ କରିଛନ୍ତି, ସେନାପଟା ଲାଗିସାରିଛି। ଗତ ଦିବସର ନୀତି ମଧ୍ୟ ସମୟ ପାଇଲେ ଆମେ କହିବା। କିନ୍ତୁ ପ୍ରଥମତଃ ଯାହା ସଂଯୋଜିତ ହେଉଛି ଆମ ଚକ୍ଷୁ ଆଗରେ, ଯାହା ଆମେ ଦେଖୁଛେ ମଙ୍ଗଳ ଆଳତୀ। ଆଳତୀ ଶବ୍ଦର ଅର୍ଥ ଆରତି ବା ବନ୍ଦାପନା ବା ନୀରାଜନା, ଯାହାକୁ ଆଳତୀ କୁହାଯାଏ। ଶ୍ରୀମନ୍ଦିର ଶ୍ରୀଜୀଉଙ୍କର ଗୋଟିଏ ଦିନରେ ମଙ୍ଗଳ ଆଳତୀ, ଭୋଗ ଆଳତୀ, ଉପଚାର ଆଳତୀ, ସନ୍ଧ୍ୟା ଆଳତୀ, ଶୟନ ଆଳତୀ ଓ ଉତ୍ସବାତ୍ମକ ଆଳତୀ କରାଯାଏ। କେଉଁ ପ୍ରକାର ମଙ୍ଗଳ ଆଳତୀ? ସାଧାରଣତଃ ଦୁଇ ପ୍ରକାର ଆଳତୀକି ଆମେ ମଙ୍ଗଳ ଆଳତୀ କହୁଛେ।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.